ଅନେକ ଲୋକ ରହିଛନ୍ତି ସରଳରେ ଏବଂ ସିଧା ସାଧା ଉପାୟରେ ପଇସା ରୋଜଗାର କରିବା ପାଇଁ ଚାହାନ୍ତି। କେତେ କମ୍ ସମୟ ଭିତରେ କେତେ ଅଧିକା ରୋଜଗାର ହେଇପାରିବ, ସେଇ ଫଣ୍ଡା ଆପଣେଇବା ପାଇଁ ସମସ୍ତେ ଆଗଭର ରହୁଛନ୍ତି। ଆଉ ଏମିତି କିଛି ବ୍ୟକ୍ତି ମଧ୍ୟ ରହିଛନ୍ତି ଯେଉଁମାନେ କି ପୁରା ସକ୍ଷମ ରୋଜଗାର କରିବା ପାଇଁ, କିନ୍ତୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି, କାହିଁକି ନା ଏହା ଏକ ସହଜ ଉପାୟ। ବଟ୍ ଆମ ସମାଜରେ ଏମିତି କିଛି ମଣିଷ ବି ରହିଛନ୍ତି ଯେଉଁମାନଙ୍କ ଠାରୁ ଆମେ ବି କିଛି ଶିଖିବା ଉଚିତ, ଯେଉଁମାନେ ଭିନ୍ନକ୍ଷମ, ସକ୍ଷମ ନୁହନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ତଥାପି ବି ସସମ୍ମାନେ ସେମାନେ ପଇସା ରୋଜଗାର କରୁଛନ୍ତି। ବାଦ୍ୟଯନ୍ତ୍ର ନିଜେ ଯେଉଁ ପଇସା ରୋଜଗାର କରୁଛନ୍ତି ସେଇଥିରେ କିଣୁଛନ୍ତି, ବଜାଉଛନ୍ତି, ସମସ୍ତଙ୍କୁ ସେମାନେ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ଏବଂ ଯେଉଁ ଦୁଇ ପଇସା ମିଳୁଛି ସେଥିରେ ଅତି ଆନନ୍ଦରେ ନିଜର ଜୀବନ ବଞ୍ଚୁଛନ୍ତି। ଆସନ୍ତୁ ଭେଟିବା ଏଭଳି କିଛି ବ୍ୟକ୍ତିତ୍ୱଙ୍କୁ।
ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ୱପ୍ନେଶ୍ୱର ମନ୍ଦିର। ଏହି ମନ୍ଦିର ନିକଟରେ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ଓଦା ହୋଇଯିବ। ଏଠି କିଛି ଦିବ୍ୟାଙ୍ଗ ଯୁବକ ଯୁବତୀ ମିଳିମିଶି ଭଜନ ଗାଉଥିଲେ, ନିଜେ ବାଜା ବଜାଉଥିଲେ, ଯାହାକୁ ଦେଖି ବାଟରେ ଯାଉଥିବା ଲୋକ ଟିକେ ଅଟକି ଯାଉଥିଲେ। ସମସ୍ତେ ଭାବିଥିଲେ ମନ୍ଦିର ତରଫରୁ କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ହେଲେ ବାସ୍ତବରେ ଏହା ନଥିଲା। ପ୍ରକୃତ କଥା ଜାଣିବା ପରେ ଆମର ମୁଣ୍ଡ ନଇଁଗଲା, ସେମାନଙ୍କ ପ୍ରତି ଆମର ସମ୍ମାନ ବଢ଼ିଗଲା। ଯାହା ଜାଣିବାକୁ ପାଇଲୁ ସେ କଥା ଶୁଣିଲେ ଆପଣ ମଧ୍ୟ ଭାବବିହ୍ୱଳ ହୋଇପଡ଼ିବେ।
ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ।
ସତ କଥାଟି ହେଉଛି, ଏମାନେ ଏତେ ହାଡ଼ଭଙ୍ଗା ଶୀତ ରାତିରେ ଖୋଲା ଆକାଶ ତଳେ ବସି ପେଟ ପୋଷିବା ପାଇଁ ଏଭଳି ନିଆରା ପ୍ରୟାସ ଆପଣାଇଥିଲେ। ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ କପିଳେଶ୍ୱର ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଇଣ୍ଡିଆ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଏହି ପିଲାମାନେ ଭଜନ ଗାଉଥିଲେ।
ତୁମର ପ୍ରଭୁ ହବ ତୁମ ଦେଖା, ଯିବିନ ସେ ଯାଏ କରିଛି ଅପେକ୍ଷା, ଜୀବ ଯିବା ଯାଏ ତୁମ କୃପା ଥାଉ, ଜୀବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ଶରଣ ପାରିଜାତ। ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ।
ଏହି ସଂସ୍ଥାରେ ପ୍ରାୟ 30 ଜଣ ଦିବ୍ୟାଙ୍ଗ ରହୁଛନ୍ତି। ସେମାନଙ୍କ ଭିତରୁ 12 ଜଣ ରହୁଛନ୍ତି ଭୁବନେଶ୍ୱର ଭରତପୁରରେ। ତାଙ୍କୁ ଏକାଠି କରିଛନ୍ତି ଟୁନା ପୃଷ୍ଟି, ଯିଏ ନିଜେ ବି ଜଣେ ଦିବ୍ୟାଙ୍ଗ। ସେମାନେ ବଞ୍ଚିବାକୁ, ପେଟ ପୋଷିବାକୁ ଭିକ୍ଷାବୃତ୍ତି ଭଳି କୌଣସି ବାଟ ଧରିନାହାନ୍ତି। ସମାଜରେ ସମ୍ମାନର ସହ ବଞ୍ଚି ରହିବା ପାଇଁ ଗୀତକୁ ପେସା ଭାବେ ଗ୍ରହଣ କରିଛନ୍ତି। ସମସ୍ତେ ମିଶି ଗୀତ ଗାଇବା ଏବଂ ବଜାଇବା ଶିଖିବା ପରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ଆପଣ ପ୍ରଶଂସା ନ କରି ରହିପାରିବେନି।
ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ଏହି ଦିବ୍ୟାଙ୍ଗ ଦଳଟିକୁ କିଛି ଲୋକ ସହାୟତା ମଧ୍ୟ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଏମାନେ କୃତଜ୍ଞତା ଜଣାଇଛନ୍ତି।
ଆଜିର ଯୁବପିଢ଼ି ଆପଣମାନେ ଦେଖିଥିବେ ଯେ ବିଭିନ୍ନ ମାଧ୍ୟମ ଆପଣେଇଛନ୍ତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, ହୁଏତ ଅବାଟ ୟା ବାଟରେ। ସିଏ ତାଙ୍କର ପ୍ରୟାସ କେମିତି କରିଛନ୍ତି ଆଉ ଲୋକଙ୍କର କେମିତି ସିଏ ଆଦର୍ଶ ପାଲଟିଛନ୍ତି, ଆମେ ତା ଉପରେ ଟିକେ ନିଶ୍ଚିନ୍ତ ଆଲୋକପାତ କରିବା।
ମୋ ନାଁ ଟୁନା ପୃଷ୍ଟି। ମୁଁ ଏଇ ଗୋଟେ ଇଣ୍ଡିଆ ଚାରିଟି ଫାଉଣ୍ଡେସନ୍ ଟ୍ରଷ୍ଟ କରିଛି। ସେଇ ଟ୍ରଷ୍ଟର ଶାଖା ହେଉଛି ଶ୍ରୀ ଶ୍ରୀ କପିଳେଶ୍ୱର ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମ ଏଇ ଟ୍ରଷ୍ଟରେ ପ୍ରାୟ 30ରୁ 40 ଦୃଷ୍ଟିହୀନ ପିଲା ରହି ଆସୁଅଛନ୍ତି। ଏମାନଙ୍କୁ ପ୍ରାୟ ଏକାଠି କରିବା ପାଇଁ ମୋତେ ପ୍ରାୟ ଦେଢ଼ ବର୍ଷ ହେଲା ଏଇ ପିଲାମାନଙ୍କୁ କଲେକ୍ଟ କରି କରି, ଯାହାଫଳରେ ଏଇ 30 ଜଣ 40 ଜଣ ମୋ ପାଖରେ ବର୍ତ୍ତମାନ ରହି ଆସୁଅଛନ୍ତି। ଏଇ ରୋଜଗାର ଆମର ଗାଁ ଗହଳି, ବସ୍ତି, ମନ୍ଦିର, ଥାନା, ଯେକୌଣସି ଜାଗାରେ ଆମେ ଦେଖୁ ବା ଲୋକ ଗହଳ ଦେଖୁ, ସେଇ ଜାଗାରେ ଆମେ ଏଇ ପ୍ରୋଗ୍ରାମଟି ଆରମ୍ଭ କରୁ। କାହିଁକି ନା ପ୍ରୋଗ୍ରାମ ହେଲେ ଲୋକମାନଙ୍କର ମନକୁ କିଣିଲେ ଲୋକମାନେ କିଏ ବିସ୍କେଟ୍ ଦିଅନ୍ତି, କିଏ ପଇସା ଦିଅନ୍ତି, କିଏ ଭଲ ପାଇବା ଦିଅନ୍ତି। କିଟ୍ କ୍ୟାମ୍ପସ୍ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖକୁ ମୁଁ ଯାଇଥିଲି, ଯାହାଫଳରେ ମୁଁ ଏଇ ସବୁ ଅନୁଷ୍ଠାନ ବାବଦରେ କହିଥିଲି। ମୋର ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଝିଅ ପୁଅ 30 ଜଣ ଅଛୁ, ଆଉ ସେମାନଙ୍କର ଏଇ ସବୁ ଜିନିଷ ଆବଶ୍ୟକ ଥିଲା, ଯେଉଁଟାକି ହାରମୋନିୟମ, ବାଜା, କ୍ୟାସିଓ ଆଉ ବଜେଇ ଯନ୍ତ୍ର ସେମାନଙ୍କ ପାଇଁ ସହଯୋଗ କରିଥିଲେ। ତାହା ବାଦେ ବି ଆମକୁ ଆର୍ଥିକ ସାହାଯ୍ୟ ବି କରିଥିଲେ, ଯେଉଁଟାକି ଘର ଭଡ଼ା ବି ମୁଁ ଦେଇପାରିନଥିଲି 2-3 ମାସ ହେଲା, ସେଇ ଜିନିଷଟା ବି ମୋର କରିଥିଲେ। ଦୁଇରେ ଆମକୁ ଯେତେବେଳେ ବିପଦ ହୁଏ ଆଉ ଯେଉଁ କୌଣସି ମୁଁ ତାଙ୍କ ପାଖରେ ପହଞ୍ଚେ, କୌଣସି ହାରାସମେଣ୍ଟ ହେଇ ଆସିନି। ସମସ୍ତଙ୍କୁ ନେଇ ମୁଁ ଅନୁରୋଧ କରୁଛି ଯେ ଗୋଟିଏ ଏଇ ଟ୍ରଷ୍ଟକୁ ଆସନ୍ତୁ ଆଉ ଏଇ ଟ୍ରଷ୍ଟରେ ରହି ଭିକ୍ଷା ନକରି ଏଇ ଭଜନ ଟ୍ରୁପ୍ ବା ଏଇଠି ବିଭିନ୍ନ ତାଲିମ ଦିଆଯାଉଛି, ଯେଉଁଟାକି ଫିନାଇଲ୍ ତିଆରି ହେଉଛି, ଧୂପକାଠି ତିଆରି ହେଉଛି, ବିଜନେସ୍ ବି ସେମାନଙ୍କୁ ସହଯୋଗ ଦିଆଯାଇଛି।
ସେମାନେ ଏକ ଦଳ ଗଢ଼ି ନିଜେ ଗୀତ ଓ ଭଜନ ଆଦି ଗାଇ ସେଥିରୁ ହେଉଥିବା ରୋଜଗାରରେ ଚଳୁଛନ୍ତି ଏବଂ ବାଦ୍ୟଯନ୍ତ୍ର କିଣୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେମାନେ ଦିବ୍ୟାଙ୍ଗ ହୋଇଥିବାରୁ କେବେ ମନ ଊଣା କରନ୍ତି ନାହିଁ। କାହା ଆଗରେ ନିଜ ଦୁଃଖ ନ ବଖାଣିବା ପାଇଁ ନିଷ୍ପତ୍ତି ନେଲେ ସେମାନେ। ଆଉ ସେମାନଙ୍କ ଭିତରେ ଥିବା କଳା ମାଧ୍ୟମରେ ଦୁଇ ପଇସା ରୋଜଗାର କରି ବଞ୍ଚିବା ପାଇଁ ରାହା ଖୋଜିଲେ। ସେମାନେ ସମସ୍ତଙ୍କୁ ଦେଖାଇଛନ୍ତି ଯେ ଶାରୀରିକ ଅକ୍ଷମତା ଶରୀରରେ ଥାଏ, ମନରେ ନୁହେଁ।
ମୁଁ ବହୁତ ଦୁଃଖର କଥା, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ଗୀତ କ୍ୟାସେଟ୍କୁ ଶୁଣି ମୁଁ ଯେତିକି ଗାଉଛି ଗାଉଛି, କିନ୍ତୁ ଶିଖିବା ପାଇଁ ମୁଁ ବହୁତ ପ୍ରଚେଷ୍ଟା କରିଛି କି ଚେଷ୍ଟା ବି କରୁଛି, କିନ୍ତୁ ଅଭାବ ଅନଟନରୁ ମୁଁ ଶିଖିପାରୁନି, କୌଣସି ସହଯୋଗ ମୋତେ ନାହିଁ। ସେଥିପାଇଁ ମୁଁ ସଙ୍ଗୀତ ଶିଖିବା ପାଇଁ ମୋର ବହୁତ ଇଚ୍ଛା ଓ ସଙ୍ଗୀତ ମୋର ଜୀବନ ମୋର।